ପ୍ରିୟ ଦର୍ଶକ ବନ୍ଧୁ, ଟି20 ୱାର୍ଲଡ କପ୍ର ସେମିଫାଇନାଲ ମ୍ୟାଚ୍, ଯେଉଁ ସେମିଫାଇନାଲ ମ୍ୟାଚ୍ରେ ଦୁଇଟା ବଡ଼ ବଡ଼ ଟିମ୍, ଗୋଟେ ପଟରେ ଥିଲା ଟିମ୍ ଇଣ୍ଡିଆ, ଆଉ ଗୋଟେ ପଟରେ ଥିଲା ସାଉଥ ଆଫ୍ରିକା। ଆଉ ସାଉଥ ଆଫ୍ରିକା ସୁନେଲି ସ୍ୱପ୍ନ ଦେଖୁଥିଲା, ଯାହା ବି ହଉ କଳେ ବଳେ କୌଶଳେ ଟିମ୍ ଇଣ୍ଡିଆକୁ ପରାସ୍ତ କରି, ଟିମ୍ ଇଣ୍ଡିଆକୁ ହରେଇ ଫାଇନାଲ ମ୍ୟାଚ୍ ଖେଳିବ ବୋଲି। କିନ୍ତୁ ସାଉଥ ଆଫ୍ରିକାର ସୁନେଲି ସ୍ୱପ୍ନକୁ ଭାରତର ଏମିତି ଜଣେ ଚର୍ଚ୍ଚିତ ଖେଳାଳି ସାଉଥ ଆଫ୍ରିକାର ସ୍ୱପ୍ନକୁ ସ୍ୱପ୍ନରେ ରଖିଦେଇଥିଲେ। କେତେ ରୋମାଞ୍ଚକର ଥିଲା ସେ ମ୍ୟାଚ୍, କେତେ ଚାଞ୍ଚଲ୍ୟ ସୃଷ୍ଟିକାରୀ ଥିଲା ସେ ମ୍ୟାଚ୍, ଆସନ୍ତୁ ଦେଖିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏ ସ୍ପେଶାଲ ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଟି20 ୱାର୍ଲଡ କପ୍ ସେମିଫାଇନାଲ ମ୍ୟାଚ୍ରେ ସାଉଥ ଆଫ୍ରିକା ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରି 173 ରନ୍ର ଗୋଟେ ବିଶାଳ ଟାର୍ଗେଟ ଦିଏ ଭାରତୀୟ ଟିମ୍କୁ। ଆଉ ଏତେ ବଡ଼ ଟାର୍ଗେଟକୁ ହିଟ୍ କରିବା ପାଇଁ ଭାରତର ଦର୍ଶକମାନେ ଆମ ହିଟମ୍ୟାନ୍ ମାନେ ରୋହିତ ଶର୍ମାଙ୍କ ଉପରେ ଆଶା, ଭରସା, ବିଶ୍ୱାସ ସବୁ ଲଗାଇ ଦିଅନ୍ତି। ଦର୍ଶକମାନଙ୍କର ଆଶା, ଭରସା, ବିଶ୍ୱାସ, ଟିମ୍ର ଆଶା, ଭରସା, ବିଶ୍ୱାସକୁ ନେଇ, ମାନେ ଡବଲ ଆଶା, ଭରସା, ବିଶ୍ୱାସକୁ ନେଇ ହିଟମ୍ୟାନ୍ ମାନେ ଆମ ରୋହିତ ଶର୍ମା ଆଉ ଅଜିଙ୍କ୍ୟ ରାହାଣେ ଆସନ୍ତି ଖେଳିବା ପାଇଁ। ଫାଷ୍ଟ ଓଭର ସେକେଣ୍ଡ ବଲ୍କୁ ରୋହିତ ଶର୍ମା ସିଙ୍ଗିଲ୍ ନେଇ ନିଜର ଖାତା ଖୋଲିବା ସହିତ ଟିମ୍ରେ ବି ଖାତା ଖୋଲନ୍ତି ଆଉ ସୁଯୋଗ ଦିଅନ୍ତି ରାହାଣେକୁ ଖେଳିବା ପାଇଁ। ଆଉ ରାହାଣେ ବି ଡେରି ନ କରି ଟାର୍ଗେଟକୁ ଆଖି ଆଗରେ ରଖି ଚୌକା ମାରନ୍ତି। ରୋହିତ ଶର୍ମା ବି ଏଇ ଫାଷ୍ଟ ଓଭରରେ ଚୌକା ମାରନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏଇ ଫାଷ୍ଟ ଓଭରରେ 14 ରନ୍ ଟାଣିକି ନେଇ ଆସନ୍ତି। ଏବେ ସେକେଣ୍ଡ ଓଭର ସାମ୍ନା କରିବେ ରୋହିତ ଶର୍ମା। ଆଉ ଏ ସେକେଣ୍ଡ ଓଭରକୁ ରୋହିତ ଶର୍ମା ବାଉଣ୍ଡ୍ରି ସହିତ ଶେଷ କରନ୍ତି। ଆଉ ଏ ଦୁଇ ଓଭର ଶେଷ ସୁଦ୍ଧା ଭାରତର ସ୍କୋରକୁ ପହଞ୍ଚେଇ ଦିଅନ୍ତି 22 ରନ୍ରେ। ସାଉଥ ଆଫ୍ରିକା ଏ ରନ୍କୁ ଦେଖି ଆଉ ଏଇ ଦୁଇ ଓପନିଂ ବ୍ୟାଟ୍ସମ୍ୟାନଙ୍କର ଏମିତି ମାଡ଼ ଦେଖି ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଭାବିଲେ, ବୋଧହୁଏ ଯଦି ହିଟମ୍ୟାନକୁ ଆମେ ପରାସ୍ତ ନ କରିବା, ତାହେଲେ ଇଜିରେ ସେ ଏ ମ୍ୟାଚ୍କୁ ଛଡ଼େଇ ନେବେ। ଆଉ ସେଥିପାଇଁ ସାଉଥ ଆଫ୍ରିକାର ଦୁର୍ଦ୍ଦାନ୍ତ ଘାତକ ବୋଲର ଡେଲ୍ ଷ୍ଟେନ୍କୁ ରୋହିତ ଶର୍ମାଙ୍କ ଆଗରେ ଛିଡ଼ା କରାଇ ଦିଅନ୍ତି ସାଉଥ ଆଫ୍ରିକାର କ୍ୟାପ୍ଟେନ୍। କିନ୍ତୁ ଯୋଉଟା ଭାବିକି ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଏ ନିଷ୍ପତ୍ତି ନେଇଥିଲେ, କିଛି ଲାଭ ହେଇନଥିଲା। ଯୋଉ ବୋଲରକୁ ରୋହିତ ଶର୍ମାଙ୍କ ସାମ୍ନାରେ ଛିଡ଼ା କରାଇ ଦେଇଥିଲେ ସାଉଥ ଆଫ୍ରିକାର କ୍ୟାପ୍ଟେନ୍, ସେଇ ବୋଲରଙ୍କ ବଲ୍କୁ ବି ହିଟମ୍ୟାନ୍ ନିର୍ଘାତ ମାଡ଼ ଦେଇଥିଲେ ଆଉ ସ୍କୋରକୁ ପହଞ୍ଚେଇ ଦେଇଥିଲେ 39 ରନ୍ରେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସବୁକିଛି ଠିକ୍ ଠାକ୍ ଚାଲୁଥିଲା, ଯେତେବେଳେ ରନ୍ ରେଟ୍ ବି ଠିକ୍ ଠାକ୍ ଥିଲା, ସେତେବେଳେ ଭାରତକୁ ଲାଗିଥିଲା ବଡ଼ ଝଟକା। ମାନେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଶିକାର କରିନିଅନ୍ତି ସାଉଥ ଆଫ୍ରିକାର ଖେଳାଳିମାନେ। ରୋହିତ ଶର୍ମା 13 ବଲ୍ରେ 24 ରନ୍ କରି କେଚ୍ ଆଉଟ୍ ହେଇଯାଆନ୍ତି। ଆଉ ତାଙ୍କ ଜାଗା ପୂରଣ କରିବାକୁ ଆସନ୍ତି କିଙ୍ଗ କୋହଲି ବିରାଟ। ଆଉ ବିରାଟ କୋହଲି ସବୁ କିଛି ଦେଖି, ସବୁ କିଛି ଜାଣିଶୁଣି, ଟାର୍ଗେଟକୁ ଆଖି ଆଗରେ ରଖି ସାଉଥ ଆଫ୍ରିକାର ବୋଲରମାନଙ୍କୁ ବି ପିଟିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଯେତେବେଳେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପାଖାପାଖି ସେଟ୍ ହେଇଯାଇଥିଲେ, 10 ଓଭର ଚାଲୁଥିଲା ବେଳେ ଅଜିଙ୍କ୍ୟ ରାହାଣେ ବି ଆଉଟ୍ ହେଇଯାଆନ୍ତି। ଯେତେବେଳେ 77 ରନ୍ ହେଇଥିଲା, ସେତେବେଳେ ଭାରତ ତାର ଦୁଇ ଦୁଇଟା ୱିକେଟ୍ ହରେଇ ଦେଇଥିଲା। ଏହି ଟି20 ସେମିଫାଇନାଲ ମ୍ୟାଚ୍ରେ ଭାରତ ଯେତେବେଳେ 77 ରନ୍ ହେଇଥିଲା, ସେତେବେଳେ ତାର ବହୁ ମୂଲ୍ୟବାନ ଦୁଇଟା ୱିକେଟ୍ ହରେଇ ସାରିଥିଲା। ଆଉ ଏବେ ଆସନ୍ତି ସିକ୍ସର କିଙ୍ଗ ୟୁବରାଜ ସିଂ। ମାନେ ଗୋଟେ ପଟରେ ଥିଲେ କିଙ୍ଗ କୋହଲି ବିରାଟ, ଆଉ ଗୋଟେ ପଟରେ ଥିଲେ ସିକ୍ସର କିଙ୍ଗ ୟୁବରାଜ ସିଂ। ଆଉ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ସାଉଥ ଆଫ୍ରିକାର ବୋଲରମାନଙ୍କ ବୋଲକୁ ନିର୍ଘାତ ମାଡ଼ ଦେବା ଆରମ୍ଭ କରିଦେଇଥିଲେ। ମାନେ ଦର୍ଶକ ବନ୍ଧୁ, ପଡ଼ିଆରେ ଖାଲି ଛକା ଚୌକାର ବର୍ଷା ହେଇଥିଲା। ସାଉଥ ଆଫ୍ରିକାର ଖେଳାଳିମାନେ ବୁଝି ପାରୁନଥିଲେ, ଜାଣି ପାରୁନଥିଲେ, କରିବେ ତ କରିବେ କ'ଣ କରିବେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏମିତି ପ୍ରହାର କରୁଥିଲେ, ସ୍କୋର ପହଞ୍ଚି ଯାଇଥିଲା 122 ରନ୍ରେ। ଆଉ ଏଠି ବଲ୍ ଥିଲା 27, ଜିତିବାକୁ ଦରକାର ହେଉଥିଲା 47 ରନ୍। ତଥାପି ଆଉ ଏହି ପରିସ୍ଥିତିରେ ବିରାଟ କୋହଲି ଗୋଟେ ସିକ୍ସ ମାରି ତାଙ୍କର ଅର୍ଦ୍ଧଶତକ ବି ପୁରା କରିଦିଅନ୍ତି। କିନ୍ତୁ ଝଟକା ତ ସେତେବେଳେ ଲାଗିଥିଲା ଦର୍ଶକ ବନ୍ଧୁ, ଯେତେବେଳେ ସିକ୍ସର କିଙ୍ଗ ୟୁବରାଜ ସିଂ 16ଟା ବଲ୍ ଖେଳି 18 ରନ୍ରେ ଆଉଟ୍ ହେଇଯାଆନ୍ତି। ଏଠି 133 ରନ୍ ଭିତରେ ଭାରତର ବହୁ ମୂଲ୍ୟବାନ ତିନି ତିନିଟା ୱିକେଟ୍ ଚାଲି ଯାଇଥିଲା। ଆଉ ସାଉଥ ଆଫ୍ରିକାର ଖେଳାଳିମାନେ ଜି ଜାନ୍ ଲଗାଇ ଦେଇଥିଲେ ଏହି ମ୍ୟାଚ୍କୁ ନିଜ ହାତରେ କରିନେବା ପାଇଁ। ଏବେ ହାତରେ ଥିଲା ମାତ୍ର 4 ଓଭର, ଦରକାର ହେଉଥିଲା 40 ରନ୍। ଆଉ ଏଠି ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ତାଙ୍କ ଖେଳାଳିମାନଙ୍କୁ ଏମିତି ପ୍ରସ୍ତୁତି କରୁଥିଲେ, ଏମିତି ଇନଷ୍ଟ୍ରକ୍ସନ ଦେଉଥିଲେ, ଯେମିତି ମ୍ୟାଚ୍ ବୁଲିକି ତାଙ୍କ ଆଡ଼କୁ ପଳେଇବ। ଆଉ ଏଇ ସମୟରେ ଆସନ୍ତି ସୁରେଶ ରାଇନା ଆଉ ଆସୁ ଆସୁ ଛକା ମାରି ନିଜର ଖାତା ଖୋଲନ୍ତି। ଆଉ ତାପର ବଲକୁ ବି ଚୌକା ମାରନ୍ତି। ମାନେ ସୁରେଶ ରାଇନା 2ଟା ବଲରେ 10 ରନ୍ ଟାଣିକି ନେଇ ଆସନ୍ତି ସାଉଥ ଆଫ୍ରିକା ପାଖରୁ। ମାନେ ଯୋଉଟା ବହୁତ ଦରକାର ଥିଲା, ଯୋଉ ସମୟରେ ବାଉଣ୍ଡ୍ରିର ଦରକାର ଥିଲା, ସେଇ ସମୟରେ ଆସୁ ଆସୁ ସୁରେଶ ରାଇନା ଏକ କାମ କରିଦେଇଥିଲେ। ଆଉ ତାପର ବଲକୁ ଆଉ ଗୋଟେ ଚାରି ମାରି ଭାରତୀୟ ଦର୍ଶକମାନଙ୍କୁ ଆନନ୍ଦିତ କରିଦେଇଥିଲେ ସୁରେଶ ରାଇନା। ଆଉ ଏଠି 19 ବଲରେ ଦରକାର ହେଉଥିଲା 23 ରନ୍। ଆଉ ଏବେ 18 ଓଭର, ଆଉ ଏ 18 ଓଭରକୁ ସାମ୍ନା କରିବେ ବିରାଟ କୋହଲି। ଆଉ ବିରାଟ କୋହଲି ଆସୁ ଆସୁ ଚୌକା ମାରନ୍ତି। ଆଉ ଏଠି ଦରକାର ହେଉଥିଲା ଜିତିବା ପାଇଁ 15 ବଲରେ 16 ରନ୍। ଆଉ ଏଇ ଓଭରର ଶେଷ ବଲରେ ବିରାଟ କୋହଲି ଆହୁରି ଗୋଟିଏ ଚୌକା ମାରନ୍ତି। ମାନେ 41 ବଲରେ 63 ରନ୍ର ଜବରଦସ୍ତ ପାରି ଖେଳୁଥାନ୍ତି ବିରାଟ କୋହଲି। ଏବେ ଓଭର ଥିଲା 2 ଆଉ ଦରକାର ହେଉଥିଲା 10 ରନ୍। ଏବେ 19 ଓଭର ଫାଷ୍ଟ ବଲ୍ ସାମ୍ନା କରିବେ ସୁରେଶ ରାଇନା। ସୁରେଶ ରାଇନା 19 ଓଭର ଫାଷ୍ଟ ବଲ୍କୁ ଚୌକା ମାରନ୍ତି। ଆଉ ଏଠି ଜିତିବା ପାଇଁ ଦରକାର ହେଉଥିଲା 11 ବଲରେ 6 ରନ୍। କିନ୍ତୁ ଏଠି ଜିତିବା ପରିସ୍ଥିତିରେ ସୁରେଶ ରାଇନା ବି ଆଉଟ୍ ହେଇଯାଆନ୍ତି। ଆଉ ତାପର ବଲ୍କୁ ବିରାଟ କୋହଲି ଆଉ ଗୋଟେ ଚୌକା ମାରି ସ୍କୋରକୁ ପହଞ୍ଚେଇ ଦିଅନ୍ତି 171 ରନ୍ରେ। ଆଉ ତାପର ବଲ୍କୁ ବିରାଟ କୋହଲି ଗୋଟେ ସିଙ୍ଗିଲ ନେଇ ସ୍କୋରକୁ ପହଞ୍ଚେଇ ଦିଅନ୍ତି 172 ରନ୍ରେ। ମାନେ ସାଉଥ ଆଫ୍ରିକା ଯେତିକି ରନ୍ କରିଥିଲା, ସେତିକି ରନ୍ ପାଖରେ ପହଞ୍ଚି ଯାଇଥିଲା ଟିମ୍ ଇଣ୍ଡିଆ। ଆଉ ଗୋଟେ ରନ୍ ଥିଲା ଏଇ ଟି20 ୱାର୍ଲଡ କପ୍ର ସେମିଫାଇନାଲକୁ ଜିତିବା ପାଇଁ। ସାମ୍ନାରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ମାନେ ଏଇ 19 ଓଭର ଶେଷ ବଲ୍କୁ ସାମ୍ନା କରିବେ ମହେନ୍ଦ୍ର ସିଂ ଧୋନି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ମହେନ୍ଦ୍ର ସିଂ ଧୋନିଙ୍କର ଗୋଟେ ମହାନୀୟତାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମାନେ ମହେନ୍ଦ୍ର ସିଂ ଚାହିଁଥିଲେ ଏଇଠି ଗୋଟେ ରନ୍ କରିକି ଜିତେଇ ପାରିଥାନ୍ତେ, କିନ୍ତୁ ମହେନ୍ଦ୍ର ସିଂ ଚାହୁଁଥିଲେ ଯିଏ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏତେ ରନ୍ କରିଛନ୍ତି, ଯିଏ ପୁରା ଟିମ୍କୁ ନେଇକି ଆସିଛନ୍ତି, ଏ ସେମିଫାଇନାଲ ମ୍ୟାଚ୍ ବି ସେ ହିଁ ଜିତେଇବେ। ମାନେ ମହେନ୍ଦ୍ର ସିଂ ଧୋନି ଚାହୁଁଥିଲେ ବିରାଟ କୋହଲି ଏଇ ମ୍ୟାଚ୍କୁ ଜିତାନ୍ତୁ। ସେଥିପାଇଁ ସେ 19 ଓଭର ଲାଷ୍ଟ ବଲ୍କୁ ଡିଫେନ୍ସ ଖେଳି ଦିଅନ୍ତି। ଆଉ ଏବେ ଶେଷ ଓଭର, ଆଉ ଏ ଶେଷ ଓଭରକୁ ସାମ୍ନା କରିବେ ବିରାଟ କୋହଲି। ମାନେ ହାତରେ ଅଛି 6ଟା ବଲ୍, ଜିତିବାକୁ ଗୋଟେ ରନ୍। ଆଉ ଏ ଶେଷ ଓଭରର ଫାଷ୍ଟ ବଲ୍କୁ ବିରାଟ କୋହଲି ଚୌକା ମାରି ଟିମ୍ ଇଣ୍ଡିଆକୁ ବିଜୟର ମୁକୁଟ ପିନ୍ଧେଇ ଦିଅନ୍ତି। ଟି20 ସେମିଫାଇନାଲ ମ୍ୟାଚ୍କୁ ଭାରତ ସାଉଥ ଆଫ୍ରିକାଠୁ ଜିତିଯାଏ। ଖେଳ ଆରମ୍ଭ ପୂର୍ବରୁ ସାଉଥ ଆଫ୍ରିକା ଯେଉଁ ସୁନେଲି ସ୍ୱପ୍ନ ଦେଖୁଥିଲା ଟିମ୍ ଇଣ୍ଡିଆକୁ ହରାଇବା ପାଇଁ, ବିରାଟ କୋହଲି, ଭାରତର ଏଇ କିଙ୍ଗ କୋହଲି ବିରାଟ ସାଉଥ ଆଫ୍ରିକାର ସ୍ୱପ୍ନକୁ ସ୍ୱପ୍ନରେ ରଖିଦେଇଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ପାଇବା ଦିଅନ୍ତୁ, ଏଇ ଟାଇପ୍ର ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।